ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। କଟକ ଏସ୍ସିବିରେ ପହଞ୍ଚିଲେ ଫୁଲବାଣୀର କରୋନା ଭାଇରସରେ ଆକ୍ରାନ୍ତ ନେଇ ସନ୍ଦେହରେ ଥିବା ଯୁବକ ଜଣକ। ଏସ୍ସିବିରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର କରୋନା ସସ୍ପେକ୍ଟ ୱାର୍ଡରେ ଭର୍ତ୍ତି କରାଯାଇଛି। ମେଡିସିନ ଓ ପାଲମୋନାରୀ ବିଭାଗର ମିଳିତ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ରକ୍ତ ଓ ଅନ୍ୟାନ୍ୟ ପରୀକ୍ଷା ପାଇଁ ସମସ୍ତ ନମୁନା ଆଜି ପୁନେ ପଠାଯିବ। ଆଉ କିଛି ସମୟରେ ଯେଉଁ ପରୀକ୍ଷା କରାଯିବାର ସମ୍ଭାବନା ରହିଛି ଏସ୍ସିବିରେ ମଧ୍ୟ। ଏବଂ ଭର୍ତ୍ତି ହୋଇଥିବା ଡାକ୍ତରୀ ଛାତ୍ର ଜଣକ ଗତ ମାସରେ ଚୀନରୁ ନିଜ ଘର ଫୁଲବାଣୀ ଆସିଥିଲେ। ଘରେ ପହଞ୍ଚିବା ପରେ ଏକ ସପ୍ତାହ ଧରି ଥଣ୍ଡା ଜ୍ୱର ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ଚିନ୍ତିତ ବି ଥିଲେ। ତେବେ ଚୀନରେ କରୋନା ଭାଇରସର ଆତଙ୍କ ରହିଥିବାରୁ ନିଜ ଜିଲ୍ଲାର ସିଡିଏମ୍ଓକୁ ଚିଠି କରି ଏ ବାବଦରେ ଅବଗତ କରାଇଥିଲେ। ଏହାପରେ ପ୍ରଶାସନ ସ୍ତରରେ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିରେ ପହଞ୍ଚିଥିଲେ ଯୁବକ ଜଣକ। ରାତି 3ଟା ସମୟରେ ମେଡିକାଲରେ ପହଞ୍ଚିବା ପରେ ସ୍ୱତନ୍ତ୍ର ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯିବା ସହ ଚିକିତ୍ସା ଚାଲିଛି।
ମିନିଷ୍ଟର ଗୋଟେ ଆସିଥିଲା କି ଜାନୁଆରୀ 1 ପରେ ଯିଏ ବି ଆସିଥିଲେ, ସେ ଆସିକି ଦେଖେଇଦେବେ ଟିକେ, ଯାଉ କୋଲ୍ଡ ହଉ କି କଫ୍ ହଉ ଦେଖେଇଦେବେ, ଫିଭର ହଉ ଦେଖେଇଦେବେ। ତ ମୁଁ ସେ ଆପ୍ଲିକେସନ୍ ଦେଇକି ଯାଇଥିଲି, ଆପ୍ଲିକେସନ୍ ଦେଲି, ମୁଁ ଆସିଛି ବୋଲି ଇନଫର୍ମ କଲି ଖାଲି। ଆଉ ସେଥିରେ ମିଡ଼ିଆ ବାଲା ଯେତିକି ଦେଖିଛନ୍ତି, ସେମିତି ବି କିଛି ହେଇନି। ଡକ୍ଟର ଆପଣ ଦେଖୁଛନ୍ତି, ମୁଁ ପୁରା ଠିକ୍ ଅଛି। ଆଉ ନର୍ମାଲ କମନ୍ କୋଲ୍ଡ ଆଉ କଫ୍ ହେଉଥିଲା, ଯାହାକି ୱେଦର ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ବି ହେଇପାରେ, ତ ସେମିତି କିଛି ନାହିଁ।
ତଥାପି ବ୍ଲଡ ସାମ୍ପଲ ପରୀକ୍ଷା ପାଇଁ
ତ ସେ ତଥାପି ମୁଁ ପଳେଇ ଆସିଛି।
କଟକ ଏସ୍ସିବି ମେଡିକାଲର କରୋନା ୱାର୍ଡ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଯୁବକ ଜଣକ ସନ୍ଦେହରେ ଆକ୍ରାନ୍ତରେ ସନ୍ଦେହରେ ଅଛନ୍ତି ଏବଂ ତାଙ୍କୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡରେ ମଧ୍ୟ ରଖାଯାଇଛି, ଡାକ୍ତରୀ ଟିମ୍ଙ୍କ ବର୍ତ୍ତମାନ ସୁଦ୍ଧା କଣ କହିବା କଥା?
ଦେଖନ୍ତୁ, ଯାହା ଆମେ ଲଗାତାର ଟଚ୍ରେ ଅଛୁ, ଡାକ୍ତର ଭୁବନାଥ ମହାରଣା, ଯିଏକି ଜରୁରୀକାଳୀନ ଅଧିକାରୀ ଅଛନ୍ତି ଏସ୍ସିବି ମେଡିକାଲ, ତାଙ୍କ କହିବା ମୁତାବକ ଏବେ କୌଣସି ପ୍ରକାର ଚିକିତ୍ସା ତାଙ୍କର କରାଯାଉ ନାହିଁ, ବରଂ କେବଳ ଫ୍ଲୁ ଏବଂ ଯେଉଁ ଥଣ୍ଡା, କାଶ, ସର୍ଦ୍ଦି ରହିଛି ତାର ଚିକିତ୍ସା କରାଯିବ। ଏବଂ ଯଦି ଆମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା କହିବା, ସ୍ୱାସ୍ଥ୍ୟାବସ୍ଥା ଏବେ ପୂର୍ବ ଭଳି ରହିଛି ଏବଂ ଡାକ୍ତରୀ ଟିମ୍ ଆଜି ଦିନ ପାଖାପାଖି 10ଟା ବେଳେ ପୁରା ଟିମ୍ ଏକାଠି ହେବ। ଅର୍ଥାତ୍ ଯେଉଁ ଟିମ୍ରେ ଅଛନ୍ତି ମେଡିସିନ, ପଲମୋନାରୀ ଏବଂ ଆନାସ୍ଥେସିଆ ବିଭାଗର ଡାକ୍ତର। ପ୍ରାଥମିକ ପର୍ଯ୍ୟାୟରେ ଆନାସ୍ଥେସିଆ ବିଭାଗ ଡାକ୍ତରଙ୍କୁ ଇନଭଲ୍ଭ କରାଯିବ ନାହିଁ, ଯେହେତୁ ଏବେ ଆନାସ୍ଥେସିଆ ଆବଶ୍ୟକ ତାଙ୍କର ନାହିଁ। ଯଦି ଭବିଷ୍ୟତରେ ଦରକାର ହୁଏ, ତେବେ ସେ ଡାକ୍ତରଙ୍କୁ ଏଥିରେ ନିୟୋଜିତ କରାଯିବ। ମୁଖ୍ୟତଃ ମେଡିସିନ ଏବଂ ପଲମୋନାରୀ ବିଭାଗର ଡାକ୍ତରମାନେ ତାଙ୍କୁ ଚିକିତ୍ସା କରିବେ। 24 ଘଣ୍ଟିଆ ନଜର ତାଙ୍କ ଉପରେ ରଖାଯାଇଛି ଏବଂ ଏଇ ଯେଉଁ ୱାର୍ଡ ରହିଛି, ୱାର୍ଡରେ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ଅଛନ୍ତି ଏବଂ ୱାର୍ଡକୁ ସମ୍ପୂର୍ଣ୍ଣ ଭାବେ ଅଲଗା ରଖାଯାଇଛି। ଏବଂ ଚକ୍ଷୁ ବିଭାଗର ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି ସ୍ୱାତି, ଏଇ ବିଲ୍ଡିଂର ଶେଷ ଦୁଇଟି ଫ୍ଲୋରକୁ କରୋନା ଆଫେକ୍ଟେଡ୍ ୱାର୍ଡ ବା କରୋନା ୱାର୍ଡ ଭାବେ ଚିହ୍ନଟ କରାଯାଇଛି। ଟପ୍ ଫ୍ଲୋର ଯାହା ରହିଛି, ଯେଉଁଟା ରହିଛି ଏଇ ୱାର୍ଡର, ସେଇଟାକୁ ରଖାଯାଇଛି କ୍ୱାରେଣ୍ଟାଇନ୍ ୱାର୍ଡ, ଅର୍ଥାତ୍ ଆଇସୋଲେସନ୍ ୱାର୍ଡ ରଖାଯାଇଛି। ସେଇଠି ସନ୍ଦିଗ୍ଧ ରୋଗୀ ଯେତେବେଳେ ଚିହ୍ନଟ ହୋଇଯିବେ, ତାଙ୍କର ପଜିଟିଭ୍ ଆସିବ ସ୍ୱାବ୍, ସେତେବେଳେ ସେଠିକି ସିଫ୍ଟ ହେବେ। ବର୍ତ୍ତମାନ ତାର ତଳ ଫ୍ଲୋର ଅର୍ଥାତ୍ 3 ନମ୍ବର ଫ୍ଲୋରରେ ସମ୍ପୃକ୍ତ ସନ୍ଦିଗ୍ଧ ଡାକ୍ତରୀ ଛାତ୍ର ବା ସନ୍ଦିଗ୍ଧ କରୋନା ରୋଗୀ ଏବେ ଅଛନ୍ତି। ତେବେ ଗତକାଲି ପାଖାପାଖି 3ଟା ବେଳେ ସେ ଏଠି ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ ଏବଂ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ବେଶ ସୁସ୍ଥ ଥିଲେ ଏବଂ ସ୍ପଷ୍ଟ ଭାବେ କହିଥିଲେ, ଯେହେତୁ ସେ 11 ତାରିଖ ଦିନ ଚୀନରୁ ଫେରିଲେ ଏବଂ 11 ତାରିଖରେ ଫେରିଲା ପରେ ତାଙ୍କ ଭିତରେ ସେ ଥଣ୍ଡା, କାଶ ଏବଂ ସର୍ଦ୍ଦି ଏ ତିନୋଟି ସିମ୍ପଟମ୍ସ ଲଗାତାର ଫିଲ୍ କଲେ ଏବଂ ଯେଉଁଥିପାଇଁ ସେ ସନ୍ଦେହରେ କରିଛନ୍ତି ଏବଂ ସେ ସନ୍ଦେହ ମୋଚନ ପାଇଁ ସେ ତାଙ୍କ ଜିଲ୍ଲାର କନ୍ଧମାଳର ସିଡିଏମ୍କୁ ଗତକାଲି ପତ୍ର ଲେଖିଥିଲେ। ତେବେ ତାଙ୍କର ସ୍ୱାବ୍ ଏବଂ ବ୍ଲଡ୍ ଆଜି ସଂଗ୍ରହ କରାଯିବ ଏବଂ ସଂଗ୍ରହ କରାଯିବା ପରେ ତାକୁ ପୁନେ ପଠାଯିବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ। ଏବଂ ସେଠି ଯାହା ଡାକ୍ତର ଭୁବନାଥ ମହାରଣା ସୂଚନା ଦେଉଛନ୍ତି ଯେ ପାଖାପାଖି 3 ଦିନ ମଧ୍ୟରେ ସ୍ୱାବ୍ ରିପୋର୍ଟ ଆସିଯିବ। କିନ୍ତୁ ଯାହା ଆମର ଅନୁମାନ କହୁଛି ଯେ ଯେହେତୁ ସମଗ୍ର ଦେଶ ଯାକର ସ୍ୱାବ୍ କଲେକ୍ସନ୍ ବର୍ତ୍ତମାନ ପୁନେକୁ ଯାଉଛି, ତେଣୁ ହୁଏତ ବିଳମ୍ବ ହୋଇଥାଇପାରେ, 3 ଦିନ ନ ହୋଇପାରେ, କିନ୍ତୁ 3 ଦିନ କିଛି ଅଧିକା ସମୟ ଲାଗିପାରେ। କିନ୍ତୁ ତା ଭିତରେ ନର୍ମାଲ ଟ୍ରିଟମେଣ୍ଟ ତାଙ୍କର କରାଯିବ। କନ୍ଧମାଳରୁ ତାଙ୍କୁ କ'ଣ ମେଡିସିନ ଦିଆଯାଇଛି, କନ୍ଧମାଳ ଡାକ୍ତର ଦେଇଛନ୍ତି ଏବଂ ସେ ପୂର୍ବରୁ କ'ଣ ମେଡିସିନ ଖାଇଛନ୍ତି, ତାର ସମୀକ୍ଷା କରାଯିବ ଏବଂ ତାପରେ ଯାହା ଯାହା ଇମ୍ପ୍ରୁଭମେଣ୍ଟ ଏଠି ହେବ ସେ ଅନୁସାରେ ତାଙ୍କୁ ଚିକିତ୍ସା କରାଯିବ। ଯେହେତୁ ଏ ରୋଗର ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ କିମ୍ବା କୌଣସି ମେଡିସିନ ସାମ୍ନାକୁ ଆସିନାହିଁ କିମ୍ବା ରିସର୍ଚ୍ଚରୁ ବି ସାମ୍ନାକୁ ଆସିନାହିଁ, ବାହାରି ନାହିଁ। ତେଣୁ ନିହାତି ଭାବେ ଏକ ଚିନ୍ତାଜନକ ପରିସ୍ଥିତିରେ ସମଗ୍ର ବିଶ୍ୱ ରହିଛି। କିନ୍ତୁ ଏସ୍ସିବି ମେଡିକାଲରେ ଯେଉଁ ଡାକ୍ତର ଟିମ୍ ଅଛି, ଏମାନେ ବେଶ ଅଭିଜ୍ଞ ଅଛନ୍ତି ଏବଂ କୌଣସି ପ୍ରକାର ଆପାତକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ୟା ନିହାତି ଭାବେ ରହିବ, ଯେହେତୁ ଅଭିଜ୍ଞତା
ଲକ୍ଷଣ ସେ ଯୁବକଙ୍କ ପାଖରେ ଦେଖିବାକୁ ମିଳୁଛି, ସେ ଲକ୍ଷଣକୁ ଯଦି ଆମେ ଆଧାର କରୁଛେ, ଡାକ୍ତରଙ୍କର କଣ କହିବା କଥା, କେତେ ସେ କରୋନା ଭାଇରସରେ ଆକ୍ରାନ୍ତ ଥାଇପାରନ୍ତି?
ଦେଖନ୍ତୁ, 50-50 ଚାନ୍ସେସ୍ ଅଛି ବୋଲି ଡାକ୍ତର କହୁଛନ୍ତି। ହୁଏତ କରୋନା ଭାଇରସରେ ଆକ୍ରାନ୍ତ ନ ହୋଇଥାଇ ପାରନ୍ତି କିମ୍ବା ହୁଏତ ସେ ହୋଇଥାଇ ପାରନ୍ତି, କାରଣ ଯେଉଁ ସିମ୍ପଟମ୍ସ ଦେଖାଯିବା କଥା ବା ଦେଖାଯାଉଛି କରୋନା ଭାଇରସ ଆକ୍ରାନ୍ତ ହେବା ପରେ ରୋଗୀମାନଙ୍କ ପାଖରେ, ସେ ସମସ୍ତ ସିମ୍ପଟମ୍ସ ତାଙ୍କ ପାଖରେ ଅଛି। କିନ୍ତୁ ଏ ସିମ୍ପଟମ୍ସ ସାଧାରଣ ସିମ୍ପଟମ୍ସ, ଯେମିତିକି ଥଣ୍ଡା ହେବା, ନାକରୁ ପାଣି ଗଳିବା, ଛିଙ୍କ ହେବା, କାଶ ହେବା, କଫ ଆସିବା, ଏସବୁ ସାଧାରଣ ଫ୍ଲୁରେ ମଧ୍ୟ ହୋଇଥାଏ। ଯେମିତି ଆମେ ସ୍ୱାଇନ୍ ଫ୍ଲୁ ଦେଖିଛୁ, ସେ ସ୍ୱାଇନ୍ ଫ୍ଲୁରେ ମଧ୍ୟ ଏଇ ଲକ୍ଷଣ ସାମ୍ନାକୁ ଆସିଥାଏ। କିନ୍ତୁ ଯେହେତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ ସମଗ୍ର ବିଶ୍ୱରେ ଅଛି, ଗୋଟେ ଆଲାର୍ମ ସିଚୁଏସନ୍ ଅଛି, ତେଣୁ ପୁରା ବିଶ୍ୱ ଏହାକୁ ନେଇ ଆଲର୍ଟ ଅଛି। ତେଣୁ କୌଣସି ପ୍ରକାର ରିସ୍କ ବି ନିଆଯାଉ ନାହିଁ। ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆଇସୋଲେସନ୍ କରି ରଖାଯାଇଛି। ତାଙ୍କ ବାପା ମଧ୍ୟ ତାଙ୍କ ସହିତ ଅଛନ୍ତି, କିନ୍ତୁ ସେ ତାଙ୍କ ଅଲଗା ରୁମ୍ରେ ରଖାଯାଇଛି। ସନ୍ଦିଗ୍ଧ ରୋଗୀଙ୍କୁ ସନ୍ଦିଗ୍ଧ ୱାର୍ଡ ଯେଉଁ ରହିଛି, ସେ ସନ୍ଦିଗ୍ଧ ୱାର୍ଡ ବା ସସ୍ପେକ୍ଟେଡ୍ ୱାର୍ଡରେ ରଖାଯାଇଛି। ଯେଉଁମାନେ ବି ତାଙ୍କ ପାଖକୁ ଯାଉଛନ୍ତି, ଅତି ସତର୍କତାର ସହ ତାଙ୍କୁ ମଧ୍ୟ ଯିବାକୁ ଦିଆଯାଉଛି। ଅର୍ଥାତ୍ ଗୋଟେ ସ୍ୱତନ୍ତ୍ର ସୁଟ୍ ରହିଛି, ସେ ସୁଟ୍କୁ ସେ ପିନ୍ଧିକି ଯାଉଛନ୍ତି। ଆଜି ଯେତେବେଳେ ଦିନ 10ଟା ବେଳେ
ବିଶେଷ ଭାବେ ନବେଶ କହିବା ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ଯାହା ଆପଣ କହୁଛନ୍ତି କି ତାଙ୍କ ପରିବାରକୁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଏବଂ ଯେଉଁ ବ୍ୟବସ୍ଥା ହୋଇଛି ତାରି ଭିତରେ ତାଙ୍କୁ ଭେଟିବାକୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ଚୀନରେ।